କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 59। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋऽପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ରସ ବିନା ବିଷୟ ଦୂର ହୁଏ ନିରାହାରୀ ଦେହୀର, ରସ ବିଆର ନିବର୍ତ୍ତଇ ପରମ ପୁରୁଷଙ୍କୁ ଧ୍ୟାଇ। ଅନ୍ୱୟ ଶ୍ଲୋକର ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ନିରାହାରସ୍ୟ ଦେହିନଃ ରସବର୍ଜଂ ବିଷୟାଃ ବିନିବର୍ତ୍ତନ୍ତେ ପରଂ ଦୃଷ୍ଟ୍ୱା ଅସ୍ୟ ରସଃ ଅପି ନିବର୍ତ୍ତତେ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ନିରାହାରୀ ଦେହୀର ରସ ବା ଅଭିଳାଷ ବିନା ବା ବ୍ୟତୀତ ବିଷୟ ଉପଭୋଗ ନିବୃତ୍ତ ହୁଏ। ପରମ ପୁରୁଷଙ୍କୁ ଦେଖି ବା ହୃଦୟରେ ଅନୁଭବ କରି ବା ଧ୍ୟାୟୀ ବା ଧ୍ୟାନ କରି ଏହାଙ୍କର, ଅର୍ଥାତ୍ ସ୍ଥିତପ୍ରଜ୍ଞ ବ୍ୟକ୍ତିଙ୍କର ରସ ବା ଅଭିଳାଷ ବି ବା ମଧ୍ୟ ନିବୃତ୍ତ ହୁଏ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ବିଷୟାଃ ବା ବିଷୟା ଅର୍ଥ ବିଷୟ ଭୋଗ ବା ଉପଭୋଗ, ବିନିବର୍ତ୍ତନ୍ତେ ଅର୍ଥ ନିବୃତ୍ତ ହୁଏ। ନିରାହାରସ୍ୟ ଦେହିନଃ ଅର୍ଥ ନିରାହାରୀ ଦେହୀର, ରସବର୍ଜଂ ଅର୍ଥ ରସ ବା ଅଭିଳାଷ ବିନା ବା ବ୍ୟତୀତ, ରସୋପ୍ୟସ୍ୟ ବା ରସ ଅପି ଅସ୍ୟ, ରସ ଅର୍ଥ ରସ ବା ଅଭିଳାଷ ବା କାମନା, ଅପି ଅର୍ଥ ମଧ୍ୟ ବା ବି, ଅସ୍ୟ ଅର୍ଥ ଏହାଙ୍କର ବା ୟାଙ୍କର ବା ୟାର ବା ସ୍ଥିତପ୍ରଜ୍ଞ ବ୍ୟକ୍ତିର, ପରଂ ଅର୍ଥ ପରମ ପୁରୁଷଙ୍କୁ, ଦୃଷ୍ଟ୍ୱା ଅର୍ଥ ଦେଖି ବା ଦର୍ଶନ କରି ବା ହୃଦୟରେ ଅନୁଭବ କରି ବା ଧ୍ୟାନ କରି ବା ଧ୍ୟାୟୀ ପଦ୍ୟରେ, ନିବର୍ତ୍ତତେ ଅର୍ଥ ନିବୃତ୍ତ ହୁଏ। ଶ୍ଲୋକ ବ୍ୟାଖ୍ୟା। ନିରାହାରସ୍ୟ ଦେହିନଃ ଅର୍ଥାତ୍ ନିରାହାରୀ ଦେହୀର, ରସବର୍ଜମ ଅର୍ଥ ରସ ବା ଅଭିଳାଷ ବ୍ୟତୀତ ବା ବିନା, ବିଷୟ ବିନିବର୍ତ୍ତନ୍ତେ ଅର୍ଥାତ୍ ବିଷୟ ଭୋଗ ବା ଉପଭୋଗ ନିବୃତ୍ତ ହୁଏ। ପରଂ ଦୃଷ୍ଟ୍ୱା ଅର୍ଥାତ୍ ପରମ ପୁରୁଷଙ୍କୁ ହୃଦୟରେ ଅନୁଭବ କରି ବା ପ୍ରଭୁଙ୍କୁ ଧ୍ୟାନ କରି ବା ଧ୍ୟାୟୀ ବା ଦର୍ଶନ କରି ବା ଦେଖି, ଅସ୍ୟ ରସଃ ଅପି ଅର୍ଥାତ୍ ଏହାଙ୍କର ବା ଏହି ସ୍ଥିତପ୍ରଜ୍ଞ ବ୍ୟକ୍ତିଙ୍କର ରସଭୋଗ ବା ଅଭିଳାଷ ମଧ୍ୟ ବା ବି ନିବର୍ତ୍ତତେ ଅର୍ଥ ନିବୃତ୍ତ ହୁଏ। ବିଶେଷ ବ୍ୟାଖ୍ୟା। ସ୍ଥିତପ୍ରଜ୍ଞ ବ୍ରଜେତ କିଂ, କି ଭାବରେ ଚଳନ୍ତି? ନିରାହାରୀ ଦେହୀର ଇନ୍ଦ୍ରିୟ କ୍ଷମତାରୁ ବିଷୟ ଭୋଗ ନିବୃତ୍ତ ହୁଏ, ମାତ୍ର ବିଷୟ ତୃଷ୍ଣା ବା ବିଷୟ ଅଭିଳାଷ ବା ରସ ବା କାମନା ନିବୃତ୍ତ ହୁଏ ନାହିଁ। ସ୍ଥିତପ୍ରଜ୍ଞ ବ୍ୟକ୍ତି ପରମ ପୁରୁଷଙ୍କୁ ଧ୍ୟାନ କଲେ ବିଷୟ ରସ ବା ଅଭିଳାଷ ବା କାମନା ନିବୃତ୍ତ ହୁଏ। ଧ୍ୟାନ ବଳରେ ବ୍ରହ୍ମଜ୍ଞାନ ଲାଭ ହୁଏ। ସୁତରାଂ ସ୍ଥିତପ୍ରଜ୍ଞ ଏହି ଧ୍ୟାନ ଧାରଣା ପ୍ରକାରେ ଜୀବନ ନିର୍ବାହ କଲେ ବା ଚଳିଲେ ବିଷୟ କାମନା ଦୂର ହୁଏ।